ବଜରଙ୍ଗବାଲି ହନୁମାନଜୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଦିନ ଭାବରେ ବିବେଚନା କରାଯାଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଆଶ୍ଚର୍ଯ୍ୟଜନକ ଫଳ ମିଳିଥାଏ। ତୁଳସୀ ଦାସଙ୍କ ଦ୍ୱାରା ରଚିତ ହନୁମାନ ଚାଳିଶା ପାଠ କରିବା ବହୁତ ଲାଭଦାୟକ ବୋଲି ବିବେଚନା ମଧ୍ୟ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦୂର ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ସମୟରେ କିଛି କଥା ମନେ ରଖିବା ଉଚିତ। ଏହି କଥା ଗୁଡ଼ିକ ମନେ ରଖିଲେ ଆପଣ ହନୁମାନଜୀଙ୍କ ଆଶୀର୍ବାଦ ପାଇପାରିବେ। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଘରେ ହନୁମାନ ଚାଳିଶା କିପରି ପାଠ କରିବେ ଏବଂ କେବେ କରିବେ। ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ଆପଣଙ୍କ ପୂଜା ସ୍ଥାନକୁ ପବିତ୍ର କରନ୍ତୁ। ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତୁ। ଲାଲ ପୋଷାକ ମଧ୍ୟ ପିନ୍ଧନ୍ତୁ। ଏହାପରେ ଭୂମିରେ ଆସନ ବିଛାଇ ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ହନୁମାନ ଚାଳିଶା କେବେ ବି ଉଚ୍ଚ ସ୍ୱରରେ ପାଠ କରିବା ଉଚିତ ନୁହେଁ। ଏହାକୁ ସର୍ବଦା ଏକ ସୀମିତ ସ୍ୱରରେ ପାଠ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଉଚ୍ଚାରଣରେ କୌଣସି ଭୁଲ ଯେପରି ନ ରୁହେ। ହନୁମାନ ଚାଳିଶା ଶୀଘ୍ର ପାଠ କରିବା ଉଚିତ ନୁହେଁ, ବରଂ ପ୍ରତ୍ୟେକ ଧାରା ବୁଝି ବୁଝି ଏହାକୁ ପାଠ କରିବା ଉଚିତ। ହନୁମାନ ଚାଳିଶା 1, 3, 7, 9 କିମ୍ବା 11 ଥର ପାଠ କରିବା ଦ୍ୱାରା ଶୁଭ ଫଳ ମିଳିବ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ 7 କିମ୍ବା 21 ଦିନ ପର୍ଯ୍ୟନ୍ତ ନିରନ୍ତର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏଥିସହ ଜାଣି ରଖନ୍ତୁ ଯେ 11ରୁ 108 ଥର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଚମତ୍କାର ଲାଭ ମିଳିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶକ୍ତି, ବୁଦ୍ଧି, ଜ୍ଞାନ ଏବଂ ଆଧ୍ୟାତ୍ମିକ ଶକ୍ତି ବଢ଼ିଥାଏ। ଭୟ ଓ ଚାପ ଦୂର ହୋଇଥାଏ। ସମସ୍ତ ପ୍ରକାରର ରୋଗ ମଧ୍ୟ ଭଲ ହୋଇଯାଇଥାଏ। ନକାରାତ୍ମକ ଶକ୍ତି ଦୂର ହେବା ସହ ସକାରାତ୍ମକ ଶକ୍ତି ବ୍ୟକ୍ତିକୁ ଦୀର୍ଘାୟୁ କରିଥାଏ।